ସ୍ୱାଧୀନତାର 75 ବର୍ଷରେ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ 16ଟି ନିର୍ବାଚନ ସରିଛି। ଓଡ଼ିଶାର ଗଜପତି ଜିଲ୍ଲା ହେଉଛି ମାଇନରିଟି କମ୍ୟୁନିଟି ଭାବରେ ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ପାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦଳ, ପ୍ରତ୍ୟେକଟି ଦଳରେ 50% ଭୋଟର୍ସ, 50% କର୍ମୀ ଏବଂ ନେତା ମାଇନରିଟି କମ୍ୟୁନିଟିର ଅଛନ୍ତି। ତ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏ 2024 ବିଧାନସଭା ନିର୍ବାଚନରେ, ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଥରେଟିଏ ମାଇନରିଟି କମ୍ୟୁନିଟିକୁ ସୁଯୋଗ ଦିଆଯାଉ। କାରଣ ଦୀର୍ଘ 16 ବର୍ଷ ଯେଉଁ 16 ଥର ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନ ମାନଙ୍କରେ ଆମେ ବିଭିନ୍ନ ବ୍ୟକ୍ତିବିଶେଷକୁ ଆମେ ସୁଯୋଗ ଦେଇଛୁ, କିନ୍ତୁ ଏ କମ୍ୟୁନିଟି ଆଜି ପର୍ଯ୍ୟନ୍ତ ବିଧାନସଭା ପାଇଁ କେବେ ମଧ୍ୟ ଥରଟି ସୁଯୋଗ ପାଇନି। ତ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳକୁ ଆମେ କହୁଛେ ଗୋଟିଏ କଥା ଯେ ବର୍ତ୍ତମାନ ମାଇନରିଟି କମ୍ୟୁନିଟିକୁ ସୁଯୋଗ ଦିଆଯାଉ। ଯଦି ଯେଉଁ ଦଳ ସୁଯୋଗ ଦେଉଛି, ତାକୁ ବହୁ ମାତ୍ରାରେ ଆମେ ସମର୍ଥନ କରିବୁ। ଯଦି କୌଣସି ଦଳ ସୁଯୋଗ ଦେଉନାହାନ୍ତି, ତାହେଲେ ମାଇନରିଟି କମ୍ୟୁନିଟିର ସମସ୍ତ ମତଦାତାମାନଙ୍କ ସହିତ କଥା ହେଇକି, ନିବେଦନ କରିକି ଏଇଥର ଗୋଟିଏ ପ୍ରାର୍ଥୀକୁ ଚୟନ କରାଯିବ ଏବଂ ନିଶ୍ଚିତ ଭାବରେ ମାଇନରିଟି କମ୍ୟୁନିଟି ନିର୍ବାଚନରେ ଏକତରଫ ଭାବରେ ବିଜୟୀ ମାଇନରିଟି କମ୍ୟୁନିଟିର ଗୋଟେ କ୍ୟାଣ୍ଡିଡେଟ୍କୁ ଠିଆ କରାଇବ।
ନିର୍ବାଚନର ଗଣପର୍ବ ଯେତିକି ଘନେଇ ଆସୁଛି, ଗଜପତି ଜିଲ୍ଲାର ରାଜନୀତି ପାଣିପାଗ ସେତିକି ଉଷ୍ମ ହେବାରେ ଲାଗିଛି। କାରଣ ସ୍ୱାଧୀନତାର ଆଜକୁ 75 ବର୍ଷ ବିତିଯାଇଛି ଏବଂ ଗଜପତି ଜିଲ୍ଲା 16ଟି ନିର୍ବାଚନର ସମ୍ମୁଖୀନ ହୋଇଛି ସତ, କିନ୍ତୁ ସତେ ଯେମିତି ଗଜପତି ଜିଲ୍ଲାର ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ଖ୍ରୀଷ୍ଟିଆନ ଆଦିବାସୀ ଏକ ପ୍ରକାର ପରାଧୀନରେ ଥିବା ଭଳି ଗନ୍ଧ ବାରି ହେଉଛି। କାରଣ ଗତ 16ଟି ନିର୍ବାଚନରେ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ଜାତୀୟ କିମ୍ବା ଆଞ୍ଚଳିକ ଦଳ ପକ୍ଷରୁ ଜଣେ ସୁଦ୍ଧା ସଂଖ୍ୟାଲଘୁ କିମ୍ବା ଆଦିବାସୀ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇ ନାହିଁ, ଯାହାକି ଏକ ଦୁଃଖଦ ଘଟଣା ଅଟେ। କାରଣ 1992 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଜପତି ଜିଲ୍ଲାକୁ ସଂଖ୍ୟାଲଘୁ ଜିଲ୍ଲା ଭାବେ ଘୋଷଣା କରାଯାଇଥିଲେ ସୁଦ୍ଧା ଜାତୀୟ ଓ ଆଞ୍ଚଳିକ ଦଳ ଜିଲ୍ଲା ପ୍ରତି ଓ ଉଭୟ ସଂଖ୍ୟାଲଘୁ ଓ ଖ୍ରୀଷ୍ଟିଆନ ଆଦିବାସୀ ଲୋକଙ୍କ ପ୍ରତି ଏତେ ଅଣଦେଖା କାହିଁକି? କାରଣ ସଂଖ୍ୟାଲଘୁମାନଙ୍କ ପାଇଁ ଭାରତ ସରକାର 15 ପଏଣ୍ଟ ଯୋଜନା କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଉତ୍କଳ ଦିବସ ଉପଲକ୍ଷେ ଗଜପତି ଜିଲ୍ଲାର ମାଇନରିଟି ଫୋରମର ଆବାହକ ଶ୍ରୀ ଅମୋଦ କୁମାର ବର୍ଦ୍ଧନଙ୍କ ଆବାହନ କ୍ରମେ ପାରଳାଖେମୁଣ୍ଡିସ୍ଥିତ ବିଶ୍ୱନାଥ ଫଙ୍କସନ ହଲ୍ଠାରେ ଏକ ଜିଲ୍ଲାର ସଂଖ୍ୟାଲଘୁ ସମ୍ପ୍ରଦାୟର ପୁରୁଖା ଓ ବୟୋଜ୍ୟେଷ୍ଠଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ଆଦିବାସୀ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପ୍ରତି ହେଉଥିବା ଅଣଦେଖା ବିଷୟରେ ଏକ ଗୁରୁତ୍ୱ ଆଲୋଚନା ହୋଇଥିଲା। ଏକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାର 147 ବିଶିଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯଦି କୌଣସି ଦଳ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ଖ୍ରୀଷ୍ଟିଆନ ଆଦିବାସୀଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦିଏ, ତେବେ 40ଟି ଆସନରେ ନିଶ୍ଚିତ ବିଜୟ ଲାଭ କରିବ। ଅନ୍ୟ ଏକ ସର୍ଭେ ରିପୋର୍ଟର ଆଧାରରେ ଗଜପତି ଜିଲ୍ଲାରେ ସର୍ବମୋଟ 1,47,927 ମତଦାତା, ସେଥିମଧ୍ୟରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ମତଦାତାଙ୍କ ସଂଖ୍ୟା ଗୁମା 48,000, କାଶୀନଗର 17,000, ଗୋସାଣୀ 7,000, ପାରଳାଖେମୁଣ୍ଡି 7,000, ସର୍ବମୋଟ 79,000। ସାଧାରଣ ମତଦାତାଙ୍କ ସଂଖ୍ୟା ସର୍ବମୋଟ 68,927। ତେବେ ଏହାକୁ କେନ୍ଦ୍ର କରି ମୋହନା ନିର୍ବାଚନ ମଣ୍ଡଳୀରେ ଏକ ଆଦିବାସୀ ଖ୍ରୀଷ୍ଟିଆନ ପ୍ରାର୍ଥୀ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଏକ ସଂଖ୍ୟାଲଘୁ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ନିମନ୍ତେ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଫାଦର ଧୀରେନ ନାୟକ, ଓବେଦ ଲିମା, ରଜତ ବୀର, ଦୀପକ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।